ବର୍ତ୍ତମାନ ସମୟରେ Director of Elementary Education Odisha ତରଫରୁ 2023 ମସିହାର ହଲିଡ଼େ ଲିଷ୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଯେଉଁ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ାକ ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଅଧୀନରେ ଆସୁଛି, ଏହା ସହିତ ଅନ୍ୟାନ୍ୟ ଯେଉଁ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ାକ ରହିଛି, ତା'ର ହଲିଡ଼େ ଲିଷ୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ରାଜ୍ୟରେ ଥିବା ସମସ୍ତ ଯେଉଁଟାକି ପ୍ରାଇମେରୀ କ୍ଲାସ୍ 1ରୁ କ୍ଲାସ୍ 5 ଏବଂ ଉପର ପ୍ରାଇମେରୀ 6ରୁ 8 କ୍ଲାସ୍ ମଧ୍ୟରେ ଯେଉଁ ସମସ୍ତ ସ୍କୁଲ ଅଛି, ଏକାଡେମିକ୍ ଇୟର୍ 2023 ପାଇଁ ହଲିଡ଼େ ଲିଷ୍ଟ ଜାରି କରାଯାଇଛି। ଦେଖନ୍ତୁ, କେତୋଟି ଚଳିତ ବର୍ଷ ହଲିଡ଼େ ରହିବ, କ'ଣ କ'ଣ ଅବଜରଭେସନ୍ ଡେ ରହିବ, ସବୁ ଜିନିଷ ଗୁଡ଼ାକ ଆମେ ଡିସ୍କସନ୍ କରିବା। ପ୍ରଥମତଃ ଦେଖନ୍ତୁ, ଆସିବ ଏ ବର୍ଷର ବା 2023 ବର୍ଷର ପ୍ରଥମ ଛୁଟି ମକର ସଂକ୍ରାନ୍ତି, ଯେଉଁଟାକି ଜାନୁଆରୀ 14 ତାରିଖରେ ରହିବ। ଏବଂ ସେକେଣ୍ଡଟା ରହୁଛି ଆପଣଙ୍କର ଅବଜରଭେସନ୍ ଡେ, ଯେଉଁଟାକି କେବେ ନା ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ସେଇଟା ଅବଜରଭେସନ୍ ଡେ ରହିବ, ଯେଉଁଟାକି 23 ଜାନୁଆରୀରେ ହେବ। ଏବଂ ଏହାପରେ ଆସିବ ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେ ହେଉଛି ଆପଣଙ୍କର 26 ଜାନୁଆରୀ ରହିବ, ଏଇଟା ଅବଜରଭେସନ୍ ଡେ ରହିବ। ଦେଖନ୍ତୁ, ଗୋଟେ କଥା, ଏଇ ଯେଉଁ ଅବଜରଭେସନ୍ ଡେ ଗୁଡ଼ାକ ତ ସେଦିନ ଷ୍ଟାଫ୍ ରହିବେ, ସ୍କୁଲ ରହିବେ, ଏଗୁଡ଼ାକ ହଲିଡ଼େ ଲିଷ୍ଟରେ ରଖିବାର ଆବଶ୍ୟକତା କ'ଣ ସବୁବେଳେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଯେଉଁଗୁଡ଼ାକ ଅବଜରଭେସନ୍ ଡେ, ସେଦିନ ସ୍କୁଲ ଖୋଲା ରହିବ, ପିଲାଙ୍କ ସହିତ ମଧ୍ୟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିବେ। ଦେନ୍ ଏହାପରେ ଆସୁଛି ଯେଉଁଟାକି ମହାଶିବରାତ୍ରି, ଯେଉଁଟାକି କେବେ ନା ଫେବୃଆରୀ 18 ତାରିଖ ରହିବ। ଦେନ୍ ଏହାପରେ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପାଇଁ ଲାଗ ଲାଗ ଦୁଇଟି ଛୁଟି ରହିବ, ଯେଉଁଟାକି କେବେ ନା ମାର୍ଚ୍ଚ 7 ତାରିଖ, ମାର୍ଚ୍ଚ 8 ତାରିଖ ରହିବ। ଏବଂ ଏହାପରେ ରହିବ ରାମନବମୀ, କେବେ ନା ମାର୍ଚ୍ଚ 30 ତାରିଖ। ଏବଂ ଉତ୍କଳ ଦିବସ ରହିବ କେବେ ନା 1 ଏପ୍ରିଲ, ଏପ୍ରିଲ 1 ତାରିଖ, ଏଇଟା ଆପଣଙ୍କର ଅବଜରଭେସନ୍ ଡେ ରହିବ। ଏବଂ ଏହାପରେ ଆସିବ ଗୁଡ୍ ଫ୍ରାଇଡେ, ଯେଉଁଟାକି ଆପଣଙ୍କର କେବେ ନା ଯେଉଁଟାକି 7 ଯେଉଁଟାକି ଏପ୍ରିଲରେ ରହିବ ଏଇ ଛୁଟିଟି। ଏବଂ ଏହାପରେ ରହିବ କ'ଣ ନା ମହାବିଷୁବ ସଂକ୍ରାନ୍ତି ଏବଂ ବି ଆର୍ ଆମ୍ବେଦକର ଯେଉଁଟାକି ଜୟନ୍ତୀ କେବେ ନା ଯେଉଁଠି 14 ଏପ୍ରିଲ ରହିବ। ଦେନ୍ ଏହାପରେ ରହିବ କ'ଣ ନା ଯେଉଁଟାକି ଇଦ୍ ଉଲ୍ ଫିତ୍ରେ, ଯେଉଁଟାକି କେବେ ରହିବ ନା ଯେଉଁଟାକି ଏପ୍ରିଲ 22 ତାରିଖ ରହିବ, ଏଇଟା ହଲିଡ଼େ ରହିବ। ଏବଂ ଏହାପରେ ସମର ଭେକେସନ୍ ରହିବ ମେ 5 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ, 38 ଡେଜ୍ ରହିବ ସମର ଭେକେସନ୍, ତା ସହିତ 6ଟି ହଲିଡ଼େଜ୍ ରହିବ। ଟୋଟାଲ୍ ଆପଣଙ୍କର 44 ଡେଜ୍ ହଲିଡ଼େଜ୍ ରହିବ। ଏବଂ ଏହାପରେ ଆସୁଛି ରଥଯାତ୍ରା, ଯେଉଁଟାକି ଜୁନ୍ 20 ତାରିଖ, ବାହୁଡ଼ା ଯାତ୍ରା ଜୁନ୍ 28 ତାରିଖ, ତାପରେ ଇଦ୍ ଉଲ୍ ଜୁହା ଯେଉଁଟାକି ଜୁନ୍ 30 ତାରିଖ ଏବଂ ମହରମ ଜୁଲାଇ 28 ତାରିଖ। ଏବଂ ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି ଅବଜରଭେସନ୍ ଡେ ରହିବ, ଯେଉଁଟାକି ପାଳନ କରାଯିବ 15 ଅଗଷ୍ଟ। ଦେନ୍ ଏହାପରେ ଆସିବ ଝୁଲଣ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ, ଯେଉଁଟାକି 30 ଅଗଷ୍ଟରେ ରହିବ। ଦେନ୍ ଏହାପରେ ଆସିବ ଗୁରୁ ଦିବସ, ଯେଉଁଟାକି ସେପ୍ଟେମ୍ବର 5 ତାରିଖ, ଏଇଟା ଅବଜରଭେସନ୍ ଡେ ରହିବ, ସ୍କୁଲରେ ପାଳନ କରାଯିବ। ଏବଂ ଏହାପରେ ଆସିବ ଜନ୍ମାଷ୍ଟମୀ, ଏଇଟା ହଲିଡ଼େଜ୍ ରହିବ, ଯେଉଁଟାକି ସେପ୍ଟେମ୍ବର 6 ତାରିଖରେ ରହିବ। ଏବଂ ଏହାପରେ ଆସିବ ଗଣେଶ ପୂଜା, ସେପ୍ଟେମ୍ବର 19 ତାରିଖ, ଏଇଟା ଆପଣଙ୍କର ଅବଜରଭେସନ୍ ରହିବ, ସ୍କୁଲରେ ପାଳନ କରାଯିବ। ଏବଂ ଏହାପରେ ଆସିବ ନୂଆଖାଇ। ନୂଆଖାଇ କେବେ ରହିବ ନା ଯେଉଁଟାକି ସେପ୍ଟେମ୍ବର 20 ତାରିଖ ରହିବ। ତାପରେ ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ, ତାଙ୍କର କେବେ ଜୟନ୍ତୀ କେବେ ରହିବ ନା ଯେଉଁଟାକି ସେପ୍ଟେମ୍ବର 29 ତାରିଖ ରହିବ। ଏବଂ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ, ଏଇଟା ଅବଜରଭେସନ୍ ଡେ ରହିବ, ସ୍କୁଲରେ ଅବଜର୍ଭ କରାଯିବ। ଏବଂ ତାପରେ ଆସିଯିବ ପୂଜା ଭେକେସନ୍। ପୂଜା ଭେକେସନ୍ କେବେଠୁ ଆରମ୍ଭ ହେବ ନା ଯେଉଁଟାକି ଅକ୍ଟୋବର 20ରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ, 11 ଡେଜ୍ରେ ଆପଣଙ୍କର ରହିଯିବ ପୂଜା ଭେକେସନ୍। ଏବଂ ଏହାପରେ ଆସିବ ଶିଶୁ ଦିବସ। ଶିଶୁ ଦିବସ ନଭେମ୍ବର 14 ତାରିଖ, ଏଇଟା ଅବଜରଭେସନ୍ ସ୍କୁଲରେ ପାଳନ କରାଯିବ। ଏବଂ ଏହାପରେ ଆସିବ ରାହାସ ପୂର୍ଣ୍ଣିମା, ଯେଉଁଟାକି କେବେ ନା ହେଉଛି ନଭେମ୍ବର 27 ତାରିଖରେ ପାଳନ କରାଯିବ। ଏବଂ ଏହାପରେ ଆସିବ ପ୍ରଥମାଷ୍ଟମୀ, ଯେଉଁଟାକି ଡିସେମ୍ବର 5 ତାରିଖରେ ପଡ଼ିବ। ତାପରେ ରହିବ କ'ଣ ନା ମାଣବସା ଶେଷ ଗୁରୁବାର, ଏଇଟା ମଧ୍ୟ ହଲିଡ଼େ ଲିଷ୍ଟରେ ରଖାଯାଇଛି। କେବେ ନା ସେଇଟା ପଡ଼ିବ ନା ଯେଉଁଟାକି ଡିସେମ୍ବର 21 ତାରିଖ ପଡ଼ିବ। ଏବଂ ଏହାପରେ ଆସୁଛି କ'ଣ ନା ଏକ୍ସମାସ୍ ହଲିଡ଼େଜ୍, ଯେଉଁଟାକି ନ୍ୟୁ ଇୟର୍ସ ହଲିଡ଼େଜ୍ ରୁହେ, ଯେଉଁଟାକି ଡିସେମ୍ବର 23ରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିବ ଏ ଛୁଟିଟି। ଦେନ୍ ଏଠିରେ ଆପଣଙ୍କର 8 ମାନେ ଗୋଟେ ସପ୍ତାହର ଛୁଟି ରହିବ। ଏବଂ ଏହାପରେ local visitor days one day ରହିବ। ଟୋଟାଲ୍ ଆପଣଙ୍କର କେତେ ରହିବ ନା 82ଟି ହଲିଡ଼େଜ୍ ରହିବ। ଦେଖନ୍ତୁ, ଏଇଠି ଗୋଟିଏ ହଲିଡ଼େଜ୍ ଏକ୍ସଟ୍ରା ରହିଯାଇଛି, ମାଣବସା ଗୁରୁବାର, ଯେଉଁ ଶେଷ ଗୁରୁବାର ମାର୍ଗଶିର ମାସ ରୁହେ, ସେଇଟାକୁ ଆପଣଙ୍କର ହଲିଡ଼େରେ ଇନକ୍ଲୁଡ଼ କରାଯାଇଛି, କିନ୍ତୁ ସେଇଟା ସେକେଣ୍ଡାରୀରେ ନାହିଁ, ଏଇଟା ପ୍ରାଇମେରୀରେ ଅଛି। ଏବଂ ପ୍ରାଇମେରୀରେ ଗୋଟିଏ ଲୋକାଲ୍ ହଲିଡ଼େଜ୍ ଅଛି ବା ଗୋଟେ ଭିଜିଟର ଡେଜ୍ ଅଛି, ସେଇଟା ନେଇପାରିବେ। ଏହା ବ୍ୟତୀତ ଅନ୍ୟାନ୍ୟ ମଧ୍ୟ ଯଦି ସରକାରଙ୍କ ତରଫରୁ କିଛି ହଲିଡ଼େଜ୍ ଘୋଷଣା କରେ, ସେଗୁଡ଼ାକ କରାଯିବ। ଏବଂ ଏହି ରହିଛି ପ୍ରାଇମେରୀ ସ୍କୁଲର ହଲିଡ଼େ ଲିଷ୍ଟ ଏବଂ ଏହାର PDF ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ କ'ଣ ରହିଛି ଆପଣଙ୍କର, ଯେଉଁଟାକି ଶିକ୍ଷା ସାଥୀ, ତାର ଦେହରେ ଆପଣଙ୍କୁ ଏହା PDF ମିଳିଯିବ। ନିଶ୍ଚିନ୍ତ ଭାବରେ ସେଠି ଜଏନ୍ କରିଥାନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା।